ଯାତ୍ରା କଂସ ଦରବାରରେ ରାଜନୈତିକ ନେତା। ବିନିକା ବ୍ଲକ ଅନ୍ତର୍ଗତ ଫୁଲମୁଠି ବ୍ରଜ ବିହାରୀ ନୃତ୍ୟକଳା ପରିଷଦ ପକ୍ଷରୁ ଚାଲିଥିବା ଗୋକୁଳାଷ୍ଟମୀ ଯାତ୍ରାର ଆଜି ଷଷ୍ଠ ସନ୍ଧ୍ୟାରେ ମାନ୍ୟବର ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା କଂସ ଦରବାରରେ ରାଜକୀୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ମଥୁରା ନଗରୀବାସୀଙ୍କୁ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିବା ସହିତ ତାଙ୍କ ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ ମୁଗ୍ଧ କରିଥିଲେ।
ପ୍ରଜାଙ୍କର ମଙ୍ଗଳ ପାଇଁ ଏଠି କଂସରାଜ ଚାଲିଛି। ଦୁନିଆ ଯାକ ଗାଁ ଲୋକଙ୍କର ସମର୍ଥନ ଅଛି, ନେତା ମନ୍ତ୍ରୀଙ୍କର ସମର୍ଥନ ଅଛି। ଆପଣ କେମିତି କ'ଣ ଅନୁଭବ କରୁଛନ୍ତି ସାର୍?
ଆଗାମୀ ଦିନରେ କେମିତି